ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ପ୍ରଭୁ ପରମାତ୍ମା, ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ସର୍ବଦା ଆପଣମାନଙ୍କୁ କହିଛି, ଆପଣମାନେ ସୁସ୍ଥ ସମାଜ ଗଠନ କରନ୍ତୁ, ନିଜର ଚରିତ୍ରକୁ ପରିବର୍ତ୍ତନ କରି ପ୍ରଭୁ ପରମାତ୍ମାଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦିଅନ୍ତୁ। ସବୁ ସମୟରେ ଏ ମଣିଷ ଜୀବନ ହେଉଛି ଏକ ଦୁର୍ଲଭ ଜୀବନ। ଏ ଦୁର୍ଲଭ ଜନ୍ମକୁ ସାର୍ଥକ କରିବା ପାଇଁ ଆମେ ଦୈନନ୍ଦିନ କର୍ମ ଭିତରେ ପ୍ରଭୁଙ୍କର ଅନ୍ୱେଷଣରେ ରହିବା, ପ୍ରଭୁ ପରମାତ୍ମାଙ୍କର ଗୁଣ ଆଉ ଚରିତ୍ରକୁ ସୁନ୍ଦର ଭାବରେ ଶ୍ରବଣ କରିବା। ଆସନ୍ତୁ ଶ୍ରବଣ କରିବା ଅଶ୍ୱତ୍ଥାମାର ପ୍ରତିଶୋଧ କିଭଳି ଥିଲା। ପୌରାଣିକ କଥା। ମହାଭାରତ ଯୁଦ୍ଧ ଚାଲିଥାଏ। ଗୋଟିଏ ପକ୍ଷରେ ବିରାଟ କୌରବ ସେନା ବାହିନୀ ଏବଂ ଅପର ପକ୍ଷରେ ପଞ୍ଚୁପାଣ୍ଡବ ମଧ୍ୟ ଥାଆନ୍ତି। ଭଗବାନ ପଞ୍ଚୁପାଣ୍ଡବକୁ ବହୁତ ଭଲ ପାଉଥିଲେ। ଧର୍ମ ଅଧର୍ମ, ସତ୍ୟ ଅସତ୍ୟ ମଧ୍ୟରେ ସଦା ସର୍ବଦା ଏ ମହାଭାରତ ଯୁଦ୍ଧରେ ଲଢ଼େଇ ଚାଲିଥିଲା। ଶ୍ରୀକୃଷ୍ଣ ଶପଥ କରିଥିଲେ, ଏ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ। ସଖା ଅର୍ଜୁନର ରଥରେ ସାରଥି ସାଜି ବସିଥାନ୍ତି ପ୍ରଭୁ। ଏକଦା ମହାଧନୁର୍ଧାରୀ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବ ସେନାବାହିନୀର ନେତୃତ୍ୱ ନେଇଥାନ୍ତି। ତାଙ୍କରି ଭୟଙ୍କର ଯୁଦ୍ଧରେ ହଜାର ହଜାର ପାଣ୍ଡବ ସେନା ଧରାଶାୟୀ ହୋଇପଡ଼ିଥିଲେ। ପଞ୍ଚୁ ପାଣ୍ଡବ ସେଇ ପରମାତ୍ମା ଶ୍ରୀକୃଷ୍ଣଙ୍କୁ ପ୍ରଣିପାତ କରି ପ୍ରମାଦ ଗଣୁଥାନ୍ତି। ସମ୍ମୁଖ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟଙ୍କୁ ପରାସ୍ତ କରିବା ଏତେ ସହଜ ହେଉନଥିଲା। ତେଣୁ ଶ୍ରୀକୃଷ୍ଣ ଏକ ମାୟା କଲେ। ଯୁଦ୍ଧରେ ଗୋଟିଏ ହାତୀ ମରିଥାଏ, ତାର ନାଁ ଥିଲା ଅଶ୍ୱତ୍ଥାମା। ଗୁରୁ ଦ୍ରୋଣଙ୍କର ଏକମାତ୍ର ପୁତ୍ରର ନାଁ ବି ଥିଲା ଅଶ୍ୱତ୍ଥାମା। ଶ୍ରୀକୃଷ୍ଣଙ୍କୁ ବାସ୍ ମୌକା ମିଳିଗଲା। ସେ ଯୁଧିଷ୍ଠିରଙ୍କୁ କହିଲେ, କ'ଣ କହିଲେ ନା, ଆପଣ ଯୁଦ୍ଧ କ୍ଷେତ୍ରରେ ପ୍ରଚାର କରିଦିଅନ୍ତୁ ଯେ ଅଶ୍ୱତ୍ଥାମାର ମୃତ୍ୟୁ ହୋଇଛି। ଧର୍ମରାଜ ଯୁଧିଷ୍ଠିର ସତ୍ୟର ଉପାସକ ଥିଲେ। ସେ ଏଭଳି ମିଥ୍ୟା କହିପାରିବେ ନାହିଁ ବୋଲି କହିଲେ। ଶ୍ରୀକୃଷ୍ଣ କିନ୍ତୁ ଦେଖିଲେ ଦ୍ରୋଣଙ୍କର ବଧ ବିନା ପାଣ୍ଡବମାନଙ୍କର ଜୟ ଅସମ୍ଭବ। ପୁଣି ଯୁଧିଷ୍ଠିରଙ୍କର ବ୍ୟତୀତ ଅନ୍ୟ କେହି କହିଲେ ଗୁରୁ ଦ୍ରୋଣ ନିଜ ପୁତ୍ରର ମୃତ୍ୟୁ ସମ୍ବାଦକୁ ବିଶ୍ୱାସ କରିପାରିବେ ନାହିଁ। ଶ୍ରୀକୃଷ୍ଣ ଯୁଧିଷ୍ଠିରକୁ ଲାଗିପଡ଼ି ବୁଝାଇବାକୁ ଚେଷ୍ଟା କଲେ, ମୁଁ ଆପଣଙ୍କୁ ମିଥ୍ୟା କହିବା ପାଇଁ କହୁନାହିଁ। ପ୍ରକୃତରେ ଯୁଦ୍ଧକ୍ଷେତ୍ରରେ ଅଶ୍ୱତ୍ଥାମାର ମୃତ୍ୟୁ ଘଟିଛି, କିନ୍ତୁ ସେ ଗୁରୁଙ୍କର ପୁତ୍ର ନୁହଁ, ଏକ ହସ୍ତି। ତେଣୁ ଆପଣ ଏହିଭଳି ପ୍ରଚାର କରିଦିଅନ୍ତୁ ଯେ ଗୁରୁ ନିଜର ପୁତ୍ର ମରିଛି ବୋଲି ଅସ୍ତ୍ର ତ୍ୟାଗ କରିବେ ଓ ଆପଣ ମିଥ୍ୟା କହିବା ଦୋଷ ଲାଗିବ ନାହିଁ। କୃଷ୍ଣ ଯୁଧିଷ୍ଠିରଙ୍କୁ ବୁଝାଇ ଚାଲିଥାନ୍ତି, କାରଣ ସେ ଥିଲେ ଭକତ ବତ୍ସଳ ଦୀନବନ୍ଧୁ। ଶ୍ରୀକୃଷ୍ଣଙ୍କର ପରାମର୍ଶରେ ଯୁଧିଷ୍ଠିର ଯୁଦ୍ଧକ୍ଷେତ୍ରରେ ଘୋଷଣା କରିଦେଲେ ଯେ ନର ବା ଗୁଞ୍ଜର ଅଶ୍ୱତ୍ଥାମା ହତ। ପ୍ରଚଣ୍ଡ ଅଗ୍ନିଶିଖା ପରି ନିମିଷକ ମଧ୍ୟରେ ସମଗ୍ର ଯୁଦ୍ଧକ୍ଷେତ୍ରରେ ସମ୍ବାଦଟି ପ୍ରଚାରିତ ହୋଇଗଲା। ନର ବା ଗୁଞ୍ଜର ପଦଟି କ୍ରମଶଃ ଲୋପ ପାଇବାକୁ ଲାଗିଲା। ଅଶ୍ୱତ୍ଥାମା ହତ ପଦଟି ଚାରିଆଡ଼େ ପ୍ରଚାର ହୋଇଗଲା। ଗୁରୁ ଦ୍ରୋଣଙ୍କ କାନରେ ଯେତେବେଳେ ପଡ଼ିଲା, ସେତେବେଳେ ସେ ସଂଜ୍ଞା ହରାଇ ପଡ଼ିଲେ, ଦୁଃଖରେ ଭାଙ୍ଗି ପଡ଼ିଲେ। ଯୁଧିଷ୍ଠିରଙ୍କର ତୁଣ୍ଡରୁ ଏହା ପ୍ରକାଶ ପାଇବାର ଜାଣି ସେ ଘଟଣାକୁ ସତ୍ୟ ବୋଲି ଧରିନେଲେ ଏବଂ ଦୁଃଖ ଓ ଗଭୀର ମନସ୍ତାପରେ ଶଯ୍ୟା ତ୍ୟାଗ କଲେ, ଶରତ୍ୟାଗ କରିଦେଲେ। ଶ୍ରୀକୃଷ୍ଣ ମୌକା ଖୋଜୁଥିଲେ। ସଙ୍ଗେ ସଙ୍ଗେ ନିରସ୍ତ୍ର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିବା ପାଇଁ ଧୃଷ୍ଟଦ୍ୟୁମ୍ନକୁ ନିର୍ଦ୍ଦେଶ ଦେଲେ। କାଳ ବିଳମ୍ବ ନ କରି ଧୃଷ୍ଟଦ୍ୟୁମ୍ନ ତୀକ୍ଷ୍ଣ ଶର ଦ୍ୱାରା ଦ୍ରୋଣଙ୍କ ଶିରଚ୍ଛେଦ କଲେ। ଅନ୍ୟାୟ ଯୁଦ୍ଧରେ ପିତାଙ୍କୁ ବଧ କରାଯାଇଥିବା ଯୋଗୁଁ ଅଶ୍ୱତ୍ଥାମା କ୍ରୋଧରେ ଜଳିଗଲେ। ସେ ପିତାଙ୍କ ମୃତ୍ୟୁ ଶଯ୍ୟା ନିକଟରେ ଶପଥ ନେଲେ, ଏ ପୃଥିବୀ ମାଟିରୁ ପାଣ୍ଡବ ବଂଶ ନିପାତ କରିବି। କେବଳ ଶପଥ କରିଦେଲେ ତ ହେବ ନାହିଁ, ପାଣ୍ଡବମାନଙ୍କୁ ପରାସ୍ତ କରିବାକୁ ହେଲେ ଅସୀମ ଶକ୍ତି ଦରକାର। ତେଣୁ ସେ କଠୋର ତପସ୍ୟା ବଳରେ ଶିବଙ୍କଠାରୁ ବ୍ରହ୍ମାସ୍ତ୍ର ବର ରୂପେ ପାଇଲେ। ପଞ୍ଚୁ ପାଣ୍ଡବକୁ ବିନାଶ କରିବା ପାଇଁ ସେ ଘର ମଧ୍ୟରୁ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ସେତେବେଳକୁ ଦ୍ରୌପଦୀ ନିଜର ପାଞ୍ଚଟି ପୁତ୍ରଙ୍କୁ ଖେଳାଉଥିଲେ। ବ୍ରହ୍ମାସ୍ତ୍ରରେ ସେମାନଙ୍କର ମୃତ୍ୟୁ ହେଲା। ଦ୍ରୌପଦୀଙ୍କ ମାତୃ ହୃଦୟ ଦୁଃଖରେ କାନ୍ଦି ଉଠିଲା। ସେ ପାଗଳୀ ପ୍ରାୟ ହୋଇଗଲେ। ଭୀମସେନ କ୍ରୋଧରେ ଜଳିବା ଯାଇ ଅଶ୍ୱତ୍ଥାମାକୁ ବାନ୍ଧି ଆଣିଲେ ଓ ତାର ଶିରଚ୍ଛେଦ କରିବାକୁ ଦ୍ରୌପଦୀଙ୍କୁ ଅନୁମତି ମାଗିଲେ। କିନ୍ତୁ ଦ୍ରୌପଦୀ ଅଶ୍ୱତ୍ଥାମାର ବିକଳ ଚାହାଣୀ ଦ୍ରୌପଦୀଙ୍କ ମାତୃ ହୃଦୟକୁ ତରଳାଇ ଦେଲା।
ସେ ଭୀମସେନକୁ କହିଲେ, ଅଶ୍ୱତ୍ଥାମାକୁ ବଧ କଲେ ମୋର ପୁତ୍ରମାନେ ତ ଆଉ ଫେରିପାରିବେ ନାହିଁ, ବରଂ ବ୍ରାହ୍ମଣ ହତ୍ୟା ଦୋଷ ଲାଗିବ। ପୁଣି ପୁତ୍ରମାନଙ୍କ ମୃତ୍ୟୁରେ ମୋର ମାତୃହୃଦୟ ଯେପରି ଭାଙ୍ଗି ପଡ଼ିଛି, ଅଶ୍ୱତ୍ଥାମାଙ୍କ ମୃତ୍ୟୁରେ ତାଙ୍କ ମାର ହୃଦୟ ଦୁଃଖରେ ଭାଙ୍ଗି ପଡ଼ିବ। କେତେ ଉଚ୍ଚକୋଟୀର ଭଗବାନଙ୍କର ଲୀଳାକୁ ଦ୍ରୌପଦୀଙ୍କର ବୁଝାମଣା। ଦ୍ରୌପଦୀ ଗୋଟିଏ ମାର ହୃଦୟ କଥାକୁ ବୁଝି ଭୀମସେନକୁ ବୁଝାଇଲେ, ତୁମେ ଅଶ୍ୱତ୍ଥାମାକୁ ମାରନି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ତେଣୁ ପୁରାଣରେ ଅଛି, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନମ। ସେଇଥିପାଇଁ ସେ ପଞ୍ଚକନ୍ୟା ଶ୍ରେଷ୍ଠ, ତାଙ୍କର ହୃଦୟ ବିଶାଳ। କେତେ ସୁନ୍ଦର ସେ ଭାବେ କହିଲେ, ମୋ ପୁଅ ତ କେବେ ଫେରିପାରିବି ନା ମୁଁ, କିନ୍ତୁ ବ୍ରହ୍ମହତ୍ୟା ମୋତେ ଲାଗିବ, ମୋ ଅଶ୍ୱତ୍ଥାମାକୁ ତୁମେ ଛାଡ଼ିଦିଅ। ଅଶ୍ୱତ୍ଥାମାଙ୍କ ମୃତ୍ୟୁରେ ତାଙ୍କ ମାଆର ହୃଦୟ ଦୁଃଖରେ ଭାଙ୍ଗି ପଡ଼ିବ। ଦ୍ରୌପଦୀଙ୍କ ଇଚ୍ଛା ମତେ ଭୀମ ଅଶ୍ୱତ୍ଥାମାକୁ ମୁକ୍ତି ଦେଲେ। ଏହା ଥିଲା ଆଜିର ଏଇ ପୌରାଣିକ କ୍ଷୁଦ୍ର ଗଳ୍ପ ଅଶ୍ୱତ୍ଥାମାର ପ୍ରତିଶୋଧ। ଆପଣମାନଙ୍କୁ ଯଦି ମନ ଛୁଇଁଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି, ହରି ଓଁ ଶାନ୍ତି।